ୱାଓ ଭାଇ, ସତରେ ଏ ପ୍ଲେସ୍ଟା ବୋବାଲ ଲାଗୁଛି, ବୋବାଲ। ଆଜି ସତରେ ପୁରା ମଜା ଆସିଗଲା।
ଥକିଗଲୁ।
ଆମେ ଭୁଲରେ ପଳେଇଥିଲୁ ପୁରା ଉପରକୁ, ଝରଣା ତଳେ। କିଏ ଜାଣିଲା ଝରଣା ତଳେ ଅଛି? ଝରଣା ଆକ୍ଚୁଆଲି ତଳେ ରୁହେ। ଆମେ ଅଧିକ ବୁଦ୍ଧିଆ, ସେଥିପାଇଁ ଆମେ ଉପରକୁ ପଳେଇଥିଲୁ। ଉପରୁ ଝରଣା ଦେଖିଥାନ୍ତୁ ଆଉ ଯେମିତି ସିଆ ବୁଦ୍ଧି, ସିଆ କହିଥିଲେ ଆମକୁ କ'ଣ, ଝରଣାଟା ଉପରେ ରହିଲା, ଉପରେ ଦେଖିବା। ଆମେ ସେଇଥିପାଇଁ ଉପରକୁ ପଳେଇଥିଲୁ। ଆଉ ସତରେ ଜାଗାଟା ମସ୍ତ ଲାଗିଲା। ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ଲାନିଂ କରିଥିଲୁ ଆଜି ଯିବୁ ଅସୁରଘାଟି ୱାଟରଫଲ୍। ଆଉ କାଲି ଆମେ ଦୁଇ ଦୁଇଟା ଡ୍ୟାମ୍ ଯାଇଥିଲୁ, ବାଙ୍କପାଳ ଡ୍ୟାମ୍, ସୁଲେଇପାଟ ଡ୍ୟାମ୍ ଯାଇଥିଲୁ। କାଲି ଆମେ ଭିଡ଼ିଓଟି ପୋଷ୍ଟ କରିଛୁ। ଆଉ ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଯାଇ ଭିଡ଼ିଓଟି ୱାଚ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆଉ ଆମେ ଏବେ ବାହାରୁଛୁ ୱାଟରଫଲ୍ ଦେଖିବା ପାଇଁ ଅସୁରଘାଟି। ଆଉ ଆମେ ଏବେ ଘରୁ ବାହାରି ଆସିଲୁଣି, ଆଉ ଯାଇ କିଛି ସମୟ ଭିତରେ ଯାଇ ପହଞ୍ଚିଯିବୁ। ଆଉ ସତରେ ଏ ଜାଗା ଗୁଡ଼ା ବହୁତ ବଢ଼ିଆ ଲାଗୁଛି, ଏଠିକା ଲୋକ ମାନେ ବି ବହୁତ ଭଲ। ଆଉ ସତରେ ମୟୂରଭଞ୍ଜ କୁହନ୍ତି କଥାରେ, ମୟୂରଭଞ୍ଜ ଭାଇ, ସତରେ ମୟୂରଭଞ୍ଜ। ଆଉ ଏଠି ଯେଉଁ ଆମର ବ୍ଲଗର ଲବ ହାସଦା, ସିଏ ବି ଏଇଠି ମୟୂରଭଞ୍ଜର, ସିଏ ବି ବହୁତ ବଢ଼ିଆ ବ୍ଲଗ୍ କରନ୍ତି। ଆଉ ସମସ୍ତେ ବି ଦେଖିଥିବେ, ଜାଣିଥିବେ ତାଙ୍କ ଚ୍ୟାନେଲକୁ। ଆଉ ଆମେ ତାଙ୍କ ଏରିଆରେ ଏବେ, ଆଉ ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଜାଗା ଗୁଡ଼ା, ପ୍ଲେସ୍ ବହୁତ ବଢ଼ିଆ ଲାଗୁଛି। ଆଉ ଶ୍ରିୟା ବି ବହୁତ ଖୁସି ଅଛନ୍ତି। ଆମେ ଏବେ ବାହାରିକି ଆସିଲୁଣି, ଯାଇ ଆଉ କିଛି ସମୟ ଭିତରେ ଅସୁରଘାଟି ୱାଟରଫଲ୍ରେ ଯାଇ ପହଞ୍ଚିଯିବୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବେ ନିଶ୍ଚିନ୍ତ ସମସ୍ତଙ୍କୁ। ଆଉ ଆମେ ଏବେ ମୟୂରଭଞ୍ଜର ଟୋଟାଲି ଆପଣଙ୍କୁ ସବୁ ଜାଗା ବୁଲେଇକି ଦେଖେଇବୁ। ଆଉ କ'ଣ କହୁଛ ଶ୍ରିୟା, କୁହ।
ଚାଲନ୍ତୁ ଦେଖିବା, କହିବା ପଛରେ।
ଏଇଟା ଅସୁରଘାଟି ରାସ୍ତା ତ ଭାଇ, ଅସୁରଘାଟି ରାସ୍ତା ପଡ଼ିବ ଭାଇ। ଏଇଭଳିଆ ଭଲ ରାସ୍ତା ନା ଏଇଭଳିଆ ରାସ୍ତା? ଏଇଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। ଯେ ଆମେ ଏବେ ପାହାଡ଼ ଉଠି ଉଠିକା ଯାଉଛୁ। ଟୋଟାଲ ଏଇ ରାସ୍ତା ଗୁଡ଼ାକ ଏମିତି। ଚାରିପଟେ ସୁନ୍ଦର ସୁନ୍ଦର ପାହାଡ଼, ପରିବେଶ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ସୁନ୍ଦର ସୁନ୍ଦର ଗାଁ, ଗାଁରେ ଥିବା ଘର ଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଦେଖିକି ଅସୁରଘାଟି ରାସ୍ତାଟା ଆଉ ଚାରିପଟେ ଘର ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ଘର, ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ଘରରେ। ସାଇଡ଼ରେ ଏମିତି ସବୁ କଲର୍ ଦେଇଛନ୍ତି, ସେମିତି ବହୁତ ସୁନ୍ଦର ଲାଗୁଛି। ଆଉ ଶ୍ରିୟା ବି ଦେଖିକି ମାନେ ବହୁତ ଖୁସି ହେଲେ, ଏମିତି ସବୁ କେମିତି କରିପାରୁଛନ୍ତି ଘର ସାଇଡ଼ରେ କଲର୍ ଗୁଡ଼ା। ଆଉ ବହୁତ ବଢ଼ିଆ ଲାଗୁଛି ତାଙ୍କ ଡିଜାଇନ୍, ଘର ଗୁଡ଼ା ବି ସବୁ ମସ୍ତ ଲାଗୁଛି। ଏ ଜଙ୍ଗଲ ରାସ୍ତା ଗୁଡ଼ା। ଆମେ ଏବେ ପାହାଡ଼ ଉଠି ଉଠିକା ଉପରକୁ ଯାଉଛୁ। ଚାରିପଟେ ଏବେ ଶାଳ ଗଛ, ଆଉ ସୁନ୍ଦରମୟ ପରିବେଶ।
ଘାଟି ରାସ୍ତା ପୁରା।
ଗାଡ଼ି ମୁଁ ଏକ ନମ୍ବର ଉଠଉଛି, ପୁରା ଘାଟି ରାସ୍ତା। ରାସ୍ତା ବି ପୁରା ବହୁତ ଡେଞ୍ଜରିୟସ୍ ହେଇଛି, ପୁରା ଖାଲ ଢିପ ରାସ୍ତା ପୁରା। ଏଇ ଏମିତି ଗଲା ଏଇଭଳିଆ ରାସ୍ତାରେ ମଣିଷ କିଛି ନାହିଁ। ଏଠି ଗୋଟେ ଦୋକାନ ବଜାର କ'ଣ, ଏଠି କିଛି ନାହିଁ। ଚାରିପଟେ ଖାଲି ଜଙ୍ଗଲ ଜଙ୍ଗଲ, କେହି ଲୋକ ବି ଗୋଟେ ନାହାନ୍ତି। ଆମେ ଶ୍ରିୟା ମୁଁ ଦୁଇ ଜଣ ଏକୁଟିଆ ଅଛୁ ବାଇକରେ। ପୁରା ପାହାଡ଼ ଉଠି ଉଠିକା ଯାଉଛୁ ଉପରକୁ। ଆମେ ଆସି ଫାଇନାଲ୍ ପହଞ୍ଚି ଗଲୁଣି ଅସୁରଘାଟି ୱାଟରଫଲ୍ ପାଖରେ। ଆଉ ଏଇ ଦେଖୁଛ କେମିତି ପାଣି ଝରଝରିକା ଯାଉଛି ତଳକୁ। ଆମେ ଭୁଲରେ ପଳେଇଥିଲୁ, ଭୁଲ ରାସ୍ତାରେ ଉପରକୁ, ଏମିତି ପାହାଡ଼ ଉପରେ ଚଢ଼ିକି ପୁରା ଉପରକୁ ପଳେଇଥିଲୁ, ଜାଣିପାରିଲୁନି। ଆଉ ଇଏ ତ ଛୋଟ ଝରଟା। ଆମେ ଆଗକୁ ସେ ଭାଇ କହୁଥିଲେ କି ଆଗରେ ଆହୁରି ଭଲ ଜୋରସେ ଝରୁଛି, ଆମେ ସେଇଠିକି ହେଇ ଯାଉଛୁ। ଆଉ ଶ୍ରିୟା ସେଠି ଆଗରେ ପଳେଇଲେଣି ଆଗେ ଆଗେ। ସିଏ ତ ସବୁଠି ମାନେ ଯୁଆଡ଼େ ବୁଲିବା କଥା କହିଲେ ଆଗେ, ଯେଉଁଠି ଦେଖିବା କଥା କହିଲେ ବି ଆଗେ ଆଗରେ ମାଡ଼ି ମାଡ଼ି ଆସି ବଣ କତିରେ ଲୁଚିକି ଠିଆ ହେଇଛନ୍ତି।
ଆଉ ଏଇ ଦେଖନ୍ତୁ କେମିତି ପାଣି ଏଠି ଝରୁଛି। ବହୁତ ବଢ଼ିଆ ଲାଗୁଛି ବି ଜାଗା, ପରିବେଶ ଏଠିକା ମାନେ ଲୋକମାନେ। ମୁଁ ବି ହେଲମେଟ୍ ଛାଡ଼ିକି ପଳେଇ ଆସୁଥିଲି ଗାଡ଼ି ପାଖରେ, ଆଉ ସିଏ ବି ଭାଇ କହିଲେ, ନା, ହେଲମେଟ୍ଟା ନେଇ ଆସ। ମୋ ହେଲମେଟ୍ଟାକୁ ଯାଇକି ସିଏ ବି ନେଇକି ପଳେଇ ଆସିଲେ ସେ ଭାଇ ଜଣେ। କୋଉଭଳିଆ ରାସ୍ତାରେ ଆମେ ପଶି ପଶିକା ଯାଉଛୁ ଭାଇ!
ବହୁତ, ଚାଲ ରିଟର୍ନ କରିବା।
କାହିଁକି? କ'ଣ ପାଇଁ?
ମତେ କୁଣ୍ଡେଇ ହବ।
ଚାରିପଟେ ଗଛ ବାଜୁଛି, ଏପଟରେ ଗଛ, ଏପଟରେ ପୁରା ଜଙ୍ଗଲ, ପୁରା ଚାରି ମଝିରେ ଆମେ ଗଳି ଗଳିକା ଗଲା ଭଳିଆ ଯାଉଛୁ। ସତରେ ଭାଇ, ଜାଗାଟା ବହୁତ ମସ୍ତ ଲାଗୁଛି। ଆଉ ଆମେ ଏମିତି ପୁରା ପଳେଇ ଆସିଲୁଣି ପୁରା ଜଙ୍ଗଲ ଭିତରକୁ। ମାନେ ଭାବିବେନି, ଆମେ ପୁରା 25 କିଲୋମିଟର ପୁରା ଜଙ୍ଗଲ ଭିତରେ ପଶି ପଶିକା ପଶି ପଶିକା ଆସିଛୁ। ଏମିତି ଜାଗା ଏଇ ଆମ ଏମିତି ଜଙ୍ଗଲ ରାସ୍ତା କି ଘାଟି ରାସ୍ତା।
ଆପଣଙ୍କୁ ଦେଖିବ।
ଆଉ ଅସୁର ଘାଟି ସତାରି ହେଇକି ଆସିଲୁଣି। ଆଉ ଏବେ ତ ଯାଇ ପହଞ୍ଚିବୁ ଝରକତିରେ। ସତରେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ମୁଁ ଭାବିନଥିଲି ବି ଏମିତି ବଢ଼ିଆ ପ୍ଲେସ୍ ହେଇଥିବ। ମୁଁ ଶ୍ରିୟାକୁ ଛାଡ଼ି ଦେଇକି ପଳଉଛି। ମୁଁ ଯାଉଛି ଆଗେ ଆଗେ, ଦେଖିବି କେମିତି ଜାଗାଟା ବଢ଼ିଆ ଲାଗୁଛି। ଆଉ ସେ ଆସ ଶୀଘ୍ର ଶୀଘ୍ର। ଆମେ ଆସି ପହଞ୍ଚିଗଲୁ ଅସୁର ଘାଟି ୱାଟରଫଲ୍ ପାଖରେ। ଆଉ ଜାଗାଟା ବି ବହୁତ ମସ୍ତ ଲାଗୁଛି, ବୋବାଲ ଲାଗୁଛି, ଆଉ ପ୍ଲେସ୍ଟି ସୁନ୍ଦର ଲାଗୁଛି। ଆଉ ଶ୍ରିୟା, ହଁ, ଗୋଟେ କାଇଁ ପ୍ରୋଜେକ୍ଟ ଜିଆଟା। ନିଜେ ଦେଖିକି ଯା। ଜାଗାଟା ମସ୍ତ ଲାଗୁଛି ୟାର, ମସ୍ତ ଲାଗୁଛି। ହଁ, ମୋର ମନ ତ ହେଉଛି ଏଠି ଗାଧେଇବା ପାଇଁ। ଗାଧେଇବାକୁ ବହୁତ ଇଚ୍ଛା ହେଉଛି, ହେଲେ ତ ମୁଁ କିଛି ଆଣିନି ନା, ଗାଧେଇବି କେମିତି? ବହୁତ ଇଚ୍ଛା ହେଉଛି ଗାଧେଇବା ପାଇଁ ଏଠି। ଦେଖିପାରୁଛନ୍ତି ଝରଟା କେମିତି ଦେଖାଯାଉଛି? ଏଇ ଦେଖିକି ଚଢ଼, ଦେଖିକି ଚଢ଼ ରେ। ପାହାଡ଼ ଚଢ଼ୁଛନ୍ତି ଶ୍ରେୟା ଆମର। ଏକ୍ସପେରିମେଣ୍ଟ କରୁଛନ୍ତି କୋଉ ବାଟେ ଗଲେ ଭଲ ହବ। ଏଇ ଦେଖିକି। ଶ୍ରେୟା ତାଙ୍କର ଆଗେ ଆଗେ ଚାଲିଲେଣି। କ'ଣ ଇଏ ବାଟେ ପାଣିରେ ଯାଇକି ଖେଳିଲେଣି। ଗାଧେଇବ କିଲୋ? ହାଁ, ଗାଧେଇବ? ଏଇ କେମିତି ଲାଗୁଛି? ହାଁ, ଏତେ ପାଖରେ ପୁରା ଅଶୋକ ଝରରେ କହୁଥିଲ ମୁଁ ଝରଣା ଦେଖିବି, କେମିତି ଲାଗୁଛି? ଆଁ, ଚୋଖା। ୱାଓ ଭାଇ, ସତରେ ଏ ପ୍ଲେସଟା ବୋବାଲ ଲାଗୁଛି, ବୋବାଲ। ଆଜି ସତରେ ପୁରା ମଜା ଆସିଗଲା। ଆଜି ପୁରା ସତରେ ପୁରା ମଜା ଆସିଗଲା। କ'ଣ କହୁଛ ଶ୍ରେୟା, କେମିତି ଲାଗୁଛି ଜାଗା?
ଦେଖନ୍ତୁ, ସେ ଯାଇକି ସେଠି କ'ଣ ହଉଛନ୍ତି। କହୁଛନ୍ତି ମୁଁ ଗାଧେଇଥାନ୍ତି, ତମେ ତ କିଛି ଆଣିନ, ଗାଧେଇବ କେମିତି?
ମତେ ଆଜି ନା ସତରେ ଗାଧୋଇବା ପାଇଁ, ପାଣି ଦେଖି ମତେ ବହୁତ ଇଚ୍ଛା ହେଉଛି ଗାଧୋଇବା ପାଇଁ।
ଗାମୁଛାଟା ଏଇଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଣିବାକୁ ପଡ଼ିବ।
ଗାମୁଛା ଥିଲେ ସତରେ ଫାଇନାଲ ମୁଁ ଏଠି ଗାଧେଇଥାନ୍ତି, ଯାଇନଥାନ୍ତି। ମୁଁ ତ କହୁଛି, ଶ୍ରେୟା ତ ଯେତେବେଳେ ଆସିକି ଜାଗାରେ ଫାଷ୍ଟ ପହଞ୍ଚିଲେ, କହିଲେ ମୁଁ ଏଠି ତମ୍ବୁ ମାରିକି ଏଠି ରହିଯିବି, ମୁଁ ଆଉ ଘରକୁ ହିଁ ଯିବି।
ପଲ୍ଲା ପଲ୍ଲା ମାରିକି।
ସତରେ ଜାଗାଟାର ମଜା ହିଁ ଅଲଗା। ଆପଣ ଆସନ୍ତୁ, ଏ ଜାଗା ବି ଭିଜିଟ୍ କରନ୍ତୁ।
ଦେଖନ୍ତୁ କେମିତି ଜାଗା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ 25 କିଲୋମିଟର ଦୂରରେ ଅସୁରଘାଟି।
ଆମେ କିନ୍ତୁ ଅଧିକ ବୁଲିଗଲୁ, କାହିଁକି ରାସ୍ତା ଟିକେ ଭଟକି ଗଲୁ।
ଆମେ ଭୁଲରେ ପଳେଇଥିଲୁ ପୁରା ଉପରକୁ। ଝରଣା ତଳେ କିଏ ଜାଣିଲା ଝରଣା ତଳେ ଅଛି? ଝରଣା ଆକ୍ଚୁଆଲି ତଳେ ରୁହେ। ଆମେ ଅଧିକ ବୁଦ୍ଧିଆ, ସେଥିପାଇଁ ଆମେ ଉପରକୁ ପଳେଇଥିଲୁ। ଉପରୁ ଝରଣା ଦେଖିଥାନ୍ତୁ। ଆଉ ଯେମିତି ସିଆ ବୁଦ୍ଧି, ସିଆ କହିଥିଲେ ଆମକୁ କ'ଣ, ଆଉ ଝରଣାଟା ଉପରେ ରହିଲା, ଉପରେ ଦେଖିବା। ଆମେ ସେଇଥିପାଇଁ ଉପରକୁ ପଳେଇଥିଲୁ। ଆଉ ସତରେ ଜାଗାଟା ମସ୍ତ ଲାଗିଲା। ଆଉ ପୁଣି କେବେ ଆସିବା ଯଦି ଏ ଜାଗା ପୁଣି ବୁଲିକି ଯିବା ଆଉ।
ସେ ଏଇଥିପାଇଁ ଭିଡ଼ିଓ ଏତେ ଜଲ୍ଦି ଏମିତି କହିଦେଉଛନ୍ତି, କାରଣ ସେ ଟିକେ ଯିବେ ସେଇଠି ପାଣି ଭିତରକୁ।
ପାଣି ଭିତରକୁ ମୁଁ ଯାଉଛି।
ଯା, ଦେଖନ୍ତୁ ତାଙ୍କ ସାର୍ଟରେ ଏମିତି ହେଇଛି।
ମେକଅପ୍ ଧୋଇଗଲା। ଯୁଆଡ଼େ ଯିବ ସିଆଡ଼େ ମେକଅପ୍ ପୁଳେଇ ଲେଖା ନେଲେ ଧୋଇ ହେଇଯିବ।
ମୋ ଇଏଟା।
ଲିପଷ୍ଟିକ୍ ଛାଡ଼ିଗଲା କି? ଶ୍ରିୟାଙ୍କୁ ମୁଁ ଆକ୍ଚୁଆଲି ଗୋଟେ ବୋକା ବନେଇଦେଲି। କହିଲି କି ଆଉ ତୁମେ ପର୍ସଟା ଏଠି ଥୋଇ ଦେଇ ପଳେଇଛ, ପାଣି ବଢ଼ିବ, ନଈ ବଢ଼ିଲା ଭଳିଆ ପାଣି ବଢ଼ିବ, ଭାସି ପଳେଇବ। ସେ ଦୌଡ଼ି ଦୌଡ଼ିଆ ଯାଇଛି ପର୍ସ ଆଣିବା ପାଇଁ। ଏମିତି ପିଲା ଆକ୍ଚୁଆଲି, ଯେଉଁଠି ନା ଏଇଠି ଜିନିଷ ଥୋଇ ଦେଇକି ସେ ପଳେଇ ଆସେ। ଭାରି ଖୁସି ଆଜି, ଭାରି ଖୁସି, ଭାରି ଖୁସି, ଭାରି ଖୁସି। ନାଚିଲାଣି ଖୁସିରେ। ଓ ଫୁଟିଯିବ ଗୋଡ଼ି ଏକାଥରେ, ନାଚ ଛାଡ଼ିଯିବ ଏକାଥରେ।
କୁନି କୁନି ମାଛ ଦେଖ।
ତମେ
ଭିଡ଼ିଓ
ତମେ ଯୁଆଡ଼େ ଗଲ ଛୋଟ ପିଲାଙ୍କ ଭଳିଆ ଖାଲି ହଉଛ, ଆଉ କିଛି ନାହିଁ।
ଆମ କଣ ବୁଢ଼ୀ ଲୋକ, 80 ବର୍ଷର?
ହଁ, 80 ବର୍ଷ ବୁଢ଼ୀ ନୁହଁ ଆଉ କ'ଣ? ବାବାର କି ଷ୍ଟାଇଲ୍ ଆ! ଫାଇନାଲି ବୁଲାବୁଲି ତ ହେଇଗଲା, ବହୁତ ସାରା ଏନ୍ଜୟ ଲାଗିଲା, ମଜା ବି ଲାଗିଲା। ଆଉ ଏଠି ବି ସବସ୍କ୍ରାଇବ୍ ଭାଇ ତିନି ଜଣ ଦେଖା ହେଇଗଲେ, ଆଉ ତାଙ୍କ ସାଙ୍ଗରେ କିଛି କଥା ହେଇଯିବା, କେମିତି ଲାଗୁଛି ଜାଗା ଆଉ ପ୍ଲେସ୍ଟି କେମିତି ଲାଗୁଛି ଆଉ ସେ ବିଷୟରେ କିଛି କହିବି।
ମୋର ହେଇଛି।
ଆଉ କେମିତି ଲାଗୁଛି ଜାଗାଟା?
ବହୁତ ବଢ଼ିଆ ଅଛି। ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଗରେ। ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ବୁଲୁଛନ୍ତି ଜାଗାକୁ, ନୂଆ ଟ୍ରାଭେଲ୍ କରୁଛନ୍ତି। ତ ସବୁବେଳେ ଭାଇକି ସପୋର୍ଟ କରନ୍ତୁ, ଏପଟେ କରୁଥିବେ। ଭାଇ ତ ଏବେ ନୂଆ ଦେଖା ହେଇଗଲେ ଆମର ଏଠି, ଜଷ୍ଟ ଚିହ୍ନି ପାରିଲି ମୁଁ ଭାଇ, କଥା ହେଲେ ଆଉ।
ଆଉ ଆସିଥିଲ କେଉଁଠୁ?
ଗଭର୍ଣ୍ଣମେଣ୍ଟ ଅଛି।
ଗୋରୁମହିଷାଣୀ। ଗୋରୁମହିଷାଣୀ ତ ଏଇଠି ପାଖରେ।
ହଁ, ପାଖରେ।
ହଁ, ଭାଇ ବି ଆସିଥିଲେ, ସିଏ ବି ଚ୍ୟାନେଲ୍ ଆମର ସବସ୍କ୍ରାଇବ୍ କରିଛନ୍ତି। ଆଉ ଯିଏ ଭିଡ଼ିଓ ବି ଦେଖୁଛନ୍ତି ଆପଣ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଜାଗାଟା ବି, ପ୍ଲେସ୍ଟା ବି ବହୁତ ବଢ଼ିଆ ପ୍ଲେସ୍ଟା। ଆସିକି ନିଶ୍ଚିନ୍ତ ଜାଗା ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଶ୍ରେୟା ବି ଆଜି ବହୁତ ଖୁସି ଅଛନ୍ତି। ଏଠି ବି ଆମର ଭାଇ ଦୁଇ ଜଣ, ସିଏ ବି ଏଠି ଠିଆ ହେଇଛନ୍ତି। ବୁଲାବୁଲି କରି ଆମେ ବାହାରି ପଳେଇ ଆସିଲୁଣି। ଆଉ ୱାଟରଫଲ୍ଟା ବି ଦେଖିଲୁ, ବହୁତ ମଜା ଲାଗିଲା ଆଉ ବହୁତ ସାରା ଏନ୍ଜୟ କଲୁ। ଆଉ ଏଠି ଆମର ସବସ୍କ୍ରାଇବ୍ ଭାଇ ଦୁଇ ଜଣ ଦେଖା ହେଇଗଲେ, ଆଉ ସେ ବି ବହୁତ ଖୁସି ହେଲେ ଦେଖିକି ଆମକୁ। ଆଉ ଆମେ ତ ଏବେ ହିଁ ବାହାରି ପଳେଇବୁ। ବୁଲାବୁଲି ତ ସରିଗଲା, ଆମେ ବାହାରିକି ପଳେଇ ଆସିଲୁଣି, ଏବେ ବାହାରିକି ପଳେଇବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାଇବେ।
କମେଣ୍ଟ ମାଧ୍ୟମରେ ଜଣା
ଆଉ ଲାଇକ୍ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଗକୁ ଆହୁରି ଏମିତି ମଜାଳିଆ ଭିଡ଼ିଓ ଆଉ ଟ୍ରାଭେଲିଂ ଭିଡ଼ିଓ ନିଶ୍ଚିନ୍ତ ଦେଖେଇବୁ।
ଛୋଟିଆ ଛୋଟିଆ ମିଷ୍ଟେକ୍ ଥିଲେ ଆମକୁ ପ୍ଲିଜ୍ କ୍ଷମା କରିଦେବେ।
ନିଶ୍ଚିନ୍ତ କ୍ଷମା କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଆଉଥରେ ବି ଲୋକେସନଟା କହିଦେଉଛି। ଆପଣ ଯଦି ରାଇରଙ୍ଗପୁର ଆଡ଼ୁ ଆସୁଛନ୍ତି, ଏଇ ରାସ୍ତା ଦେଇକି ଯେତେବେଳେ ଆସିବେ, ଏଇଠି ଆମର ଏମିତି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି। ଆଉ ଏମିତି ପାରି ହେଇକି ଉପରକୁ ଯିବେନି, ଉପରକୁ ଗଲେ ମାନେ ଭୁଲ ରାସ୍ତାରେ ପଳେଇବେ। ଏଇଠି ଆମେ ଯେମିତି ପଳେଇଥିଲୁ।
ଆମେ ଯେମିତି ପଳେଇଥିଲୁ।
ଏଇଠି ଆମର ହନୁମାନ ଠାକୁର ଯେଉଁଠି ଅଛନ୍ତି, ଏଇଠି ଏମିତି ଛୋଟିଆ ରାସ୍ତା ଗୋଟେ ଅଛି ଭିତରକୁ ଯିବା ପାଇଁ। ଏଇ ରାସ୍ତା, ଏଇ ଗାଡ଼ି ବି ଥୁଆ ହେଇଛି ଆମର, ଆସିଛନ୍ତି। ଏଇ ରାସ୍ତା ଦେଇ ଗଲେ ଆମର ୱାଟରଫଲ୍ଟି ପଡ଼ିବ। ଜୟ ହନୁମାନ।